ଯିଏ ରୁଟ୍ ଦେଖେଇବେ, ଯୋଉଠି ଆମର ଚାରି ପାଞ୍ଚ ଯୋଉ ରୁଟ୍ ଦେଖିବେ, ଗୋଟିଏ ବର୍ଷ ଯୋଡ଼ିଏ ମୋଟରସାଇକେଲ ସଭା ଗାଡ଼ି ଆଗରେ ଯିବ, ସଭା ପ୍ରଚାର ଗାଡ଼ି ଆଗରେ, ସଭା ପ୍ରଚାର ଗାଡ଼ି ଆଗରେ ଯୋଡ଼ିଏ ମୋଟରସାଇକେଲ ଯିବ, ଯିଏ ରୁଟ୍ ଦେଖାଇବ। ତେଣୁ ବାକି ପ୍ରଚାର ଗାଡ଼ି ଗୁଡ଼ିକ ଏବଂ ବୋଲେରୋ ସହକାରେ ସମସ୍ତ ନେବ ମୋଟରସାଇକେଲ। ଆମ ପ୍ରାର୍ଥୀଙ୍କ ଆଗରେ 200 ମୋଟରସାଇକେଲ ଅଛି, ସେ ଆଗରେ ଯିବେ। ତେଣୁ ମୋଟରସାଇକେଲକୁ ସ୍ପେସ୍ ଦିଅ ଆଉ ଯୋଉ ଗାଡ଼ି ଅଛି ସେ ଗାଡ଼ି ଗୁଡ଼ିକ ଆଗକୁ ମୁଭମେଣ୍ଟ କର ଏବଂ ଦୁଇ ଜଣ ଯିଏ ସଭା ପ୍ରଚାର ଗାଡ଼ି ଆଗରେ ଯିବେ, ସେ ରୁଟ୍ ଦେଖେଇବେ। ଆପଣ ପଟ୍ଟାମୁଣ୍ଡା ପର୍ଯ୍ୟନ୍ତ, କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ରୁଟ୍ ଦେଖେଇବେ। ସମସ୍ତେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିବା। ଧନ୍ୟବାଦ।
ଦର୍ଶକ, ପଦ୍ମପୁର ଲଢ଼େଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଆପଣ ଜାଣନ୍ତି, ପଦ୍ମପୁର ଉପନିର୍ବାଚନକୁ ନେଇକି ବା ରାଜନୈତିକ ବାତାବରଣ ବେଶ ସରଗରମ ରହିଛି। ଗୁଜୁରାଟ ନିର୍ବାଚନ ଭିତରେ ଆମେ ଆପଣଙ୍କୁ ପଦ୍ମପୁର ଉପନିର୍ବାଚନ ସମ୍ପର୍କରେ ଖବର ଦେଖାଉଛୁ ଏବଂ ବର୍ତ୍ତମାନ ଆମେ ଯେଉଁଠି ଅଛୁ, ବର୍ତ୍ତମାନ ଆମ ସାଥିରେ ଅଛନ୍ତି ବିଜୁ ଜନତା ଦଳର ଜଣେ ହେଭିୱେଟ୍ ନେତା ସମୀର ରଞ୍ଜନ ଦାସ ଅଛନ୍ତି। କଥା ହେବା। ସମୀର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଦେଖୁଛନ୍ତି ପୁରା ପଦ୍ମପୁର ଉପନିର୍ବାଚନକୁ ନେଇକି? କୁହାହେଉଛି ଶାସକ ଦଳର କୁଆଡ଼େ ଗୋଟେ ବିପି ପୁରା ବଢ଼ିଯାଇଛି, ମାନେ ବିପି ଠିକଠାକ ଅଛି ନା କ'ଣ? କେମିତି ଦେଖୁଛନ୍ତି ସମୀର ବାବୁ?
ନା, ଏ କଥା କିଏ କହୁଛି? ଯିଏ କହୁଛନ୍ତି ତାଙ୍କର ବଢ଼ି ଥାଇପାରେ। ଆପଣ ବୁଝୁଛନ୍ତି, ବର୍ଷା ରାଣୀ ବର୍ଷା ସିଂ ବରିହା ପ୍ରାର୍ଥୀ ଘୋଷଣା ମାତ୍ରେ ଲୋକଙ୍କର ସଦିଚ୍ଛା ମାନେ ଭରପୁର ଭାବରେ ତାଙ୍କ ଗାଁ ଝିଅ, ମାଟିର ଝିଅ ଜଣେ ପ୍ରାର୍ଥୀ ହେଇଛନ୍ତି ଏବଂ ବିଜୟ ବରିହାଙ୍କର ବଡ଼ ଝିଅ ପ୍ରାର୍ଥୀ ହେଇଛନ୍ତି। ଏଇ ପ୍ରାର୍ଥୀ ଘୋଷଣା ଦିନଠାରୁ ପଦ୍ମପୁର ନିର୍ବାଚନର କାର୍ଯ୍ୟ ସରିଯାଇଛି ବୋଲି ଆପଣଙ୍କୁ ବୁଝିବାକୁ ପଡ଼ିବ।
ଆମେ ଯେଉଁଭଳି
ଦ୍ୱିତୀୟ କଥାଟି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଯେଉଁ ବିଶ୍ୱାସ, ଯେଉଁ ଭରସା, ପଦ୍ମପୁରରେ ଯାହା ଯାହା କାର୍ଯ୍ୟକ୍ରମ ଆଜି ଯେତେ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି, ବିଜୟ ସିଂ ବରିହା ସ୍ୱର୍ଗତ ନେତା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଜାରି ଅଛି, ଆପଣ ଜାଣିଛନ୍ତି ସେ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି ଏବଂ ପଦ୍ମପୁର ପାଇଁ ଯାହା ଯାହା କାର୍ଯ୍ୟକ୍ରମ ହାତକୁ ନେବା କଥା ନେଇଛନ୍ତି। ତା ବାଦେ ମଧ୍ୟ ଅନେକ କଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କର ଯେଉଁ ବିଶ୍ୱାସ ଭରସା ଅଛି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଝିଅକୁ ପ୍ରାର୍ଥୀ କରିଛନ୍ତି ଏବଂ ସେ ବାକି ଯାହା କାର୍ଯ୍ୟ ଅଛି, ବର୍ଷା ସିଂ ବରିହା ହିଁ ଏ କାର୍ଯ୍ୟକୁ ସମାପନ କରିପାରିବ, ଲୋକଙ୍କ ସମସ୍ୟାକୁ ସମାଧାନ କରିପାରିବ। ଏ ବିଶ୍ୱାସ ଭରସା ଲୋକଙ୍କର ଅଛି।
ଯେତେ ସବୁ ଉପନିର୍ବାଚନ ଆପଣ ଦେଖିଛନ୍ତି, ପଦ୍ମପୁର ଉପନିର୍ବାଚନ ଯେ ଦେଖିବେ, ଏଠି ଚାଷୀ ସମସ୍ୟାକୁ ନେଇକି ଅଧିକ ଆଲୋଚନା ହେଇଛି ଏବଂ ନମିନେସନ ଫାଇଲ ପୂର୍ବରୁ ମଧ୍ୟ ଏହାକୁ ନେଇକି ବେଶ ହଟଚମଟ ଦେଖାଦେଇଛି। ଏହାକୁ ନେଇକି ବିଜୁ ଜନତା ଦଳ ଷ୍ଟ୍ରାଟେଜି କ'ଣ? କେମିତି ଚାଷୀକୁ ନିଜ ପାଖକୁ ନେବ?
ଷ୍ଟ୍ରାଟେଜି କିଛି ନାହିଁ। ବିଜୁ ଜନତା ଦଳ ଚାଷୀଙ୍କ ପାଇଁ ସଦାବେଳେ କାର୍ଯ୍ୟ କରେ। ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଯିଏ ଏକ କୃଷି କ୍ୟାବିନେଟ୍ କରିଛି ଏବଂ ଯଦି ଆପଣ ବଜେଟର ଆକାର ଦେଖିବେ, ପ୍ରତିବର୍ଷ କୃଷିରେ ବଜେଟ୍ ଅଭିବୃଦ୍ଧି ହେଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆପଣ ଦେଖିବେ, କୃଷକ ଏବଂ କୃଷକ କଲ୍ୟାଣ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ କୃଷିଟା ହେଉଛି ରାଜ୍ୟ ସରକାରଙ୍କର, ନବୀନ ପଟ୍ଟନାୟକ ସରକାରର ମୋର ମେନ୍ ଫୋକସ୍। ମହିଳା, କୃଷି, ଶିକ୍ଷା ଇଏ ହେଉଛି ମେନ୍ ଫୋକସ୍। ସେଥିପାଇଁ ଅନେକ ଯେଉଁଥିପାଇଁ ଆମେ ଚାଷୀଙ୍କର ରୋଜଗାର ଦୁଇ ଗୁଣା ହେଇଛି ବୋଲି ଆମେ ତିନି ତିନି ଥର କୃଷି କର୍ମଣ ପୁରସ୍କାର ପାଇଛୁ।
ନିଶ୍ଚିତ ଭାବେ।
ତେଣୁ ବାକି ଚାଷୀଙ୍କର ସମସ୍ୟା ଅଛି, ଯେଉଁ ସମସ୍ୟା ଅଛି ତାକୁ ଭାରତ ସରକାର ସମାଧାନ କରିବାର ଆବଶ୍ୟକତା ଅଛି। ଯେଉଁଥିପାଇଁ ଆମେ କହିଛୁ ଧାନ କୁଇଣ୍ଟାଲ 2930 ଟଙ୍କା ସର୍ବଦଳୀୟ ମିଟିଂରେ ପାସ୍ ହେଲା ବିଧାନସଭାରେ। କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଆମେ ଗୋଟେ ଦରଖାସ୍ତ ଦେବୁ ବୋଲି ଟାଇମ୍ ମାଗିଲୁ, ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦରଖାସ୍ତଟା ଆମଠୁ ଗ୍ରହଣ କରିବାକୁ ବାଚସ୍ପତିଙ୍କ ଦରଖାସ୍ତ, ସର୍ବଦଳୀୟ ଦରଖାସ୍ତ ଏପର୍ଯ୍ୟନ୍ତ ତାଙ୍କ ପାଖେ ସମୟ ହେଇନାହିଁ। ତେଣୁ ଯେଉଁମାନେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି, ସେମାନେ କହିଥିଲେ ଚାଷୀଙ୍କର ମୂଲ୍ୟକୁ ଦୁଇ ଗୁଣ କରିବେ। କୁଆଡ଼େ ଗଲେ? 8 ବର୍ଷ ସରକାର ଭିତରେ ସେ କ'ଣ କରିଛନ୍ତି? ତେଣୁ ଚାଷୀଙ୍କ ପ୍ରତି ଯେଉଁ ଫୋକସ୍ ରହିବା କଥା, ନବୀନ ପଟ୍ଟନାୟକ ସରକାରର ସେ ଫୋକସ୍ ଅଛି। କିନ୍ତୁ ଚାଷୀଙ୍କର ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟା ଦୂର ହେବା ପାଇଁ କେନ୍ଦ୍ର ସରକାରର ଯାହା ଆବଶ୍ୟକ ନିଷ୍ପତ୍ତି ସେ ପର୍ଯ୍ୟନ୍ତ ନେଇପାରୁନାହିଁ। ଆମେ କହିଛୁ କମିଶନ ଲାଗୁ କରିବା ପାଇଁ, ଯେଉଁଥିରେ ଆମର ଚାଷୀଙ୍କର ହେବ। ମାନ୍ୟବର ବାରମ୍ବାର ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଆପଣଙ୍କର ଇଏ କମିଶନଟାକୁ ଲାଗୁ କରିବା ପାଇଁ। ତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ସରକାରର, ବିଜୁ ଜନତା ଦଳ ସରକାର ଅନେକ କାର୍ଯ୍ୟକ୍ରମ ନେଇଛି।
ଆପଣ ପ୍ରତିବଦ୍ଧତା ଅଛି ଯେଉଁ କଥା କହୁଛନ୍ତି। ଆଉ ଦୁଇ ତିନିଟି ପ୍ରଶ୍ନ ଉପରେ ଆଲୋଚନା କରିବା। ସମୀର ବାବୁ, ଚାଷୀଙ୍କ ପ୍ରତି ଯଦି ବିଜୁ ଜନତା ଦଳ ଦରଦ ଅଛି, ନବୀନ ବାବୁଙ୍କ ସରକାର ଯଦି ଦରଦ ଅଛି, ତାହେଲେ ଇନପୁଟ ସବସିଡିକୁ ନେଇକି ଏଠାକାର ଲୋକ କିଛି ପ୍ରଶ୍ନ କରୁଛନ୍ତି ଯେ ନିର୍ବାଚନ ସମୟରେ କାହିଁକି ସରକାର ଏ ନିଷ୍ପତ୍ତି ନେଲେ, ଆଗରୁ କାହିଁକି ନିଷ୍ପତ୍ତି ନେଲେନି?
ଆପଣ ବୁଝନ୍ତୁ।
କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ସେ ଦୋଷାରୋପ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାହିଁକି ମିଳୁନି?
ଏଥିରେ ଆମର ଏଠି ବରଗଡ଼ଟା କେବଳ କଥା ପଡ଼େନି, ଏଇଟା 13ଟା ଜିଲ୍ଲା ପାଇଁ ଇନପୁଟ ସବସିଡି ଦିଆହେଇଛି। ତେଣୁ ପଦ୍ମପୁର ନିର୍ବାଚନ ସହିତ ଏହାର କିଛି ସମ୍ପର୍କ ନାହିଁ। ହଁ, ପ୍ରଶ୍ନ ହେଇପାରିବ, ପ୍ରଧାନମନ୍ତ୍ରୀ ଫସଲ ବୀମା କାହିଁକି କ'ଣ ପାଇଁ ଦିଆହେଇନି? ତମେ କ'ଣ ଅପେକ୍ଷା କରିଥିଲ ଉପନିର୍ବାଚନ ହେବ ତାପରେ ଯାଇକିରି ଆମେ ଦେବୁ? ମାନ୍ୟବର କୃଷି ମନ୍ତ୍ରୀ ତୋମାର ଆସୁଛନ୍ତି, ଆଜି ମୁଁ ଗଣମାଧ୍ୟମରୁ ଜାଣିଲି ସେ ପ୍ରଚାରକୁ ଆସୁଛନ୍ତି ଏଠି, ତୋମାର ଘଟଣା ହେଉଛି, ଆସୁଛନ୍ତି 27 ତାରିଖରେ। ମୁଁ ଆଜି ଗଣମାଧ୍ୟମ ମାଧ୍ୟମରେ ଦେଖିଲି। ଆମେ ଜାଣିବାକୁ ଚାହୁଁଛୁ, ଇଏ ଇଲେକ୍ସନ ହେଲା ପରେ ତୁମେ ବୀମା କମ୍ପାନୀକି ନିର୍ଦ୍ଦେଶ ଦେଉଛ ତୁରନ୍ତ ଦିଅ। ପ୍ରଧାନମନ୍ତ୍ରୀ ଫସଲ ବୀମା କେନ୍ଦ୍ର ସରକାରଙ୍କର ଯୋଜନା, ବୀମା କମ୍ପାନୀକି ତମେ ନିଯୁକ୍ତି ଦେଉଛ ଏବଂ ତମେ ଟ୍ୱିଟ୍ କରିକି କହୁଛ ତୁରନ୍ତ ଦିଅ। ଇଆଡ଼େ କହୁଛ ଓଡ଼ିଶା ସରକାର କଲା ନାହିଁ। ଓଡ଼ିଶା ସରକାର ଯେଉଁ ଇନପୁଟ୍ ସବସିଡ଼ି କରିଛନ୍ତି, 13ଟା ଜିଲ୍ଲା ପାଇଁ କରିଛନ୍ତି। ଯେଉଁ ଯେଉଁ ଜିଲ୍ଲାରେ ମରୁଡ଼ି କଥାଟା ଅଛି, ସବୁଆଡ଼ୁ ମରୁଡ଼ି କଥାଟା ଆସିଲା ପରେ ସବୁ ଯେତେବେଳେ ଆସିଲା କମ୍ପାଇଲ୍ କରିକି କଲେ। ୟାକୁ ବିଳମ୍ବ, ୟାକୁ ପଦ୍ମପୁର ନିର୍ବାଚନ ସହିତ ଦେଖିବାର କିଛି କାରଣ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚାଷୀଙ୍କ ସହିତ ଅଛି। ବନ୍ୟା, ବାତ୍ୟା, ମରୁଡ଼ି ଇନପୁଟ୍ ସବସିଡ଼ି ଆଜି କ'ଣ ଦିଆହେଇଛି?
ବିଜେଡି ବ୍ୟାକଫୁଟ୍ରେ ନାହିଁ ଚାଷୀ?
କେବେ ବିଜେଡି ବ୍ୟାକଫୁଟ୍ରେ ନାହିଁ। ବିଜେଡି କାହିଁ ବ୍ୟାକଫୁଟ୍ରେ ରହିବ? ବିଜେଡି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସଦାବେଳେ ଲୋକଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କାର୍ଯ୍ୟ କରିବାର ଲୋକ। ତେଣୁ ସେ କାର୍ଯ୍ୟ ଭିତରେ ଲୋକ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଦଉଛନ୍ତି, ଦେବେ ମଧ୍ୟ। ପଦ୍ମପୁରରେ ଆପଣ ଦେଖିବେ 8 ତାରିଖ ଦିନ।
ନା, ଆପଣ ଯେଉଁ କଥା କହିଲେ, କେନ୍ଦ୍ର କୃଷି ମନ୍ତ୍ରୀ ମଧ୍ୟ ଏଠିକି ଆସୁଛନ୍ତି, ସେ ଯେଉଁ କଥା ଉପରେ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି, ଆମେ ବି ଗୁଜୁରାଟରେ ଦେଖିଲୁ ଯେ ଚାଷୀମାନଙ୍କୁ ସେଇଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତାଙ୍କୁ ଅର୍ଥ ମିଳିନାହିଁ। ଏଇଟା ସାରା ଭାରତବର୍ଷରେ ଆମେ ଯେଉଁ କଥା ଅନୁମାନ ଲଗାଉଛୁ। କିନ୍ତୁ ଏଠି ବିଜୁ ଜନତା ଦଳର ପ୍ରାର୍ଥିନୀ ଏବଂ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, କୁନା ପୁରୋହିତ, ପ୍ରଦୀପ ପୁରୋହିତ ଅଛନ୍ତି, ସେ ମଧ୍ୟ ପୂର୍ବତନ ବିଧାୟକ। ଗୋଟେ ଟଫ୍ ଫାଇଟ୍ ହେବ ବୋଲି କୁହାଯାଉଛି। ଧାମନଗର ପରେ ପଦ୍ମପୁର ଅଧିକ ଗୋଟେ ସମ୍ମାନଜନକ ପ୍ରଶ୍ନ ହେଇଯାଇଛି ବିଜୁ ଜନତା ଦଳ।
ନିର୍ବାଚନ ତ ଫାଇଟ୍, ନିର୍ବାଚନ ଫାଇଟ୍ ନୁହେଁ ବୋଲି ଆମେ ମନା କରିବାନି, ଆମର ସେଥିରେ କିଛି କଥା ନାହିଁ। କିନ୍ତୁ ବର୍ଷା ସିଂ ବରିହା ଉପରେ ଲୋକଙ୍କର ଆଶୀର୍ବାଦ ଅଛି, ମାଆମାନଙ୍କର ଆଶୀର୍ବାଦ ଅଛି। ଏ ପ୍ରଚାର ସମୟରେ ଯଦି ଆପଣମାନେ ଦେଖୁଥିବେ, ଉପଲବ୍ଧି କରୁଥିବେ, ତାକୁ ଆପଣମାନେ ଉପଲବ୍ଧି କରିସାରିବେଣି।
ଆଚ୍ଛା, ଶେଷ ପ୍ରଶ୍ନ ସମୀର ବାବୁ, ଜିଲ୍ଲା ଦାବି ହେଉଛି, ସମସ୍ତଙ୍କ ଭିତରେ ଗୋଟେ ଚାପା ଅସନ୍ତୋଷ ରହିଛି, ସମସ୍ତେ ନୀରବ ରହିଛନ୍ତି। ଆମେ ବି ଅନେକ ଯେଉଁ ଭୋଟରମାନଙ୍କ ସହିତ କଥା ହେଉଛନ୍ତି ଯେ କହୁଛନ୍ତି ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ କ'ଣ ହେବ କିଛି କହିହେବନି। ଲାଷ୍ଟ ମୁମେଣ୍ଟକୁ ବିଜୁ ଜନତା ଦଳ କେତେ ଦୂର ମାନେ ସବୁ ମ୍ୟାନେଜ କରିପାରିବ?
ଜିଲ୍ଲା ଦାବି କଥା ଅଲଗା। ଜିଲ୍ଲା ଦାବି କଥା ତ ମାନ୍ୟବର ମୁଖ୍ୟମନ୍ତ୍ରୀକି ଯାଇକିରି ଜିଲ୍ଲା ଦର ପାଇଁ ଆନ୍ଦୋଳନ କରୁଥିବା ସମସ୍ତ ବୁଦ୍ଧିଜୀବୀମାନେ ଯାଇ ଦେଖା ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯାହା କଥା ଦେବା କଥା ଦେଇସାରିଛନ୍ତି। ତେଣୁ ସିଏ ଗୋଟିଏ କଥା, ଜିଲ୍ଲା ଦାବି କଥା। ତାପରେ ପ୍ରସଙ୍ଗ ସରିଯାଇଛି। ଆଉ ପୁଣି ଜାଣି ଶୁଣିକିରି କିଛି ପ୍ରସଙ୍ଗ ତିଆରି କରିବାକୁ ଜିଲ୍ଲା ଉପରେ ଚେଷ୍ଟା କରୁଛନ୍ତି, ଯାହା ଲୋକଙ୍କ ପାଖେ ଗ୍ରହଣୀୟ ହେଉନାହିଁ। ବାକି ମ୍ୟାନେଜମେଣ୍ଟ ଠାଇଁ କିଛି କଥା ନାହିଁ। ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ପ୍ରତି ପଡ଼ାରେ ବୈଠକ କରୁଛୁ। ଆପଣ ଦେଖନ୍ତୁ, ମୋର ବରିକେଲ ପରେ ଆମେ ଘଟଣା ହେଉଛି ଯାହା ପ୍ରତି ପଡ଼ାରେ ଆମେ ଆମର ଘଟଣା ହେଉଛି, ବୈଠକ କାର୍ଯ୍ୟକ୍ରମ ସରିଛୁ ଏବଂ ସେ ପଡ଼ାରେ ଆମେ ଲୋକଙ୍କର ଆଗ୍ରହ ଉତ୍ସାହ ଦେଖିଛୁ। ତେଣୁ ସେ ଦୃଷ୍ଟିକୋଣରୁ ବର୍ଷା ସିଂ ବରିହା ପାଇଁ ଲୋକଙ୍କର ଆଶୀର୍ବାଦର ବର୍ଷା ଢାଳିଦେବେ ଆପଣ 8 ତାରିଖ ଦିନ ଫଳାଫଳରୁ ଜାଣିବେ।
ଧାମନଗର ପରେ ପଦ୍ମପୁରରେ କିଛି ପ୍ରେସର ନାହିଁ ବିଜୁ ଜନତା ଦଳ?
କିଛି ପ୍ରେସର ନାହିଁ। ଆପଣ ବୁଝନ୍ତୁ, ଏଇଟା ଧାମନଗର ଥିଲା, ବିଜେପିର ସିଟ୍ ଥିଲା, ସ୍ୱାଭାବିକ ଭାବରେ ସେଇଟା ସେମାନେ ଗେନ୍ କରିଛନ୍ତି। ଏହା ବିଜେଡ଼ି ସିଟ୍ ଥିଲା। ଆମେ 100କୁ 100 ବିଶ୍ୱାସ ଭରସା ଅଛି, ବର୍ଷା ସିଂ ବରିହାକୁ ଲୋକ ଆଶୀର୍ବାଦ ଦେବେ ଏବଂ ବିଜେଡ଼ି ସପକ୍ଷରେ ଏ ଫଳାଫଳ ଯିବ।
ଡିସେମ୍ବର 8ରେ ପଦ୍ମ ଫୁଟିବ ନା ଶଙ୍ଖଧ୍ୱନି ନବୀନ ନିବାସ ପହଞ୍ଚିବ ନା ହାତ ଛାପିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଏଠି ଶଙ୍ଖ ଧ୍ୱନି ହିଁ ହେବ। 8 ତାରିଖ ଦିନ ଆପଣ ଦେଖିବେ, ଏଠି ଶଙ୍ଖ ଧ୍ୱନି ହିଁ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ବିଶେଷ କରିକି ପଦ୍ମପୁର ଉପନିର୍ବାଚନକୁ ନେଇକି ବାତାବରଣ କିଭଳି ଭାବେ ରହିଛି। ବହୁତ ବହୁତ ଧନ୍ୟବାଦ ସମୀର ବାବୁ। ଯେ ପଦ୍ମପୁର ଉପନିର୍ବାଚନକୁ ନେଇକି ଯେଭଳି ଭାବେ ବାତାବରଣ ସରଗରମ ରହିଛି, ଦେଖିବାକୁ ପଡ଼ିବ ଡିସେମ୍ବର 8ରେ ପଦ୍ମପୁରବାସୀ କାହାକୁ ଅଧିକ ମୋହର ମାରୁଛନ୍ତି, କାହାକୁ ଅଧିକ ଭଲ ପାଉଛନ୍ତି।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରୀମତୀ ବର୍ଷାରାଣୀ ବରିହା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ବର୍ଷାରାଣୀ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜା।